ଆଜି ମୁଁ ଅଣ୍ଡା ବ୍ରେଡ଼ ବନେଇ ଯାଉଛି। ମୁଁ ବ୍ରେଡ଼ ନେଇଛି 4ଟା, ଆଉ ଅଣ୍ଡା ନେଇଛି ମୁଁ। ଆଉ ହେଲା ସାମଗ୍ରୀ ମୁଁ ନେଇଛି ଟମାଟୋ, କ୍ୟାପ୍ସିକମ୍, ଧନିଆ ପତ୍ର, କିଛି ପିଆଜ ମୁଁ କାଟି ନେଇଛି। ଆଉ ଗୋଟେ ଲଙ୍କା ନେଇଛି ବଡ଼ ସାଇଜ୍, କାଟି ନେଇଛି, ଛୋଟ କାଟି ନେଇଛି। ଆଉ ହଳଦୀ, ସ୍ୱାଦ ଲୁଣ ଦେବା। ଆଉ ସୋରିଷ ତେଲ ମୁଁ ବନାଉଛି। ମୁଁ ଆପଣଙ୍କୁ ଦୁଇ ପ୍ରକାର ବ୍ରେଡ଼, ଅଣ୍ଡା ବ୍ରେଡ଼ ବନେଇ ଯାଉଛି। ମୁଁ ପ୍ରଥମେ ମୁଁ କାଟି ନେବି। ଏକୁ ଆମେ ଗୋଲ କାଟି ନେବା। ଦେଖନ୍ତୁ, ଏବେ ଆମେ ଉଠେଇ ନେବାକୁ। ଏକୁ ରଖିନେବା, ଏକୁ ପରେ ଦେବା। ଆଉ ପ୍ରକାର ବନାଉଛି ମୁଁ। ଆଡ଼ ବନେଇବି, ମୁଁ ସାଇଡ଼୍ କାଟି ନେବି। ସାଇଡ଼୍ରେ କାଢ଼ି ନେବା। ଦେଖନ୍ତୁ, ମୁଁ ଏଥିରେ ରିଫାଇନ୍ ତେଲ ଟିକେ ଦେଇଛି। ସେଥିରେ ମୁଁ ଏବେ ଟିକେ ଫ୍ରାଏ କରିନେବ ହାଲକା ଭାବରେ, ଏପଟ ସେପଟ କରିନେବା। ଏବେ ମୁଁ 2ଟା ବ୍ରେଡ଼ ମୁଁ ଫ୍ରାଏ କରିନେଇଛି। ଦେଖନ୍ତୁ, ଆଉ ଟିକେ ହେବ। ଏବେ ବ୍ରେଡ଼ ହେଇଗଲାଣି, ଆମେ କାଢ଼ି ନେବା। ଏବେ ଆମେ ପିଆଜ ଫ୍ରାଏ କରିନେବା। ଆପଣ ଚାହିଁଲେ କଞ୍ଚା ପକାଇ ପାରିବେ, କଞ୍ଚା ବି ବନେଇ ପାରିବେ ଆମଲେଟ୍। ଏବେ କଞ୍ଚା ଲଙ୍କା ଦେବା, କ୍ୟାପ୍ସିକମ୍ ଦେବା ଏଥିରେ। ବେଶୀ ଫ୍ରାଏ କରିବେ, ଅଳ୍ପ ଫ୍ରାଏ କରିବେ ହାଲକା ଭାବରେ। ଏବେ ହେଇଗଲା, ଆମେ କାଢ଼ି ନେବା, ସାଇଡ଼୍ ରଖିଦେବା ଆମେ। ଏବେ ହଳଦୀ ଦେବା ଏଥିରେ, ଆମେ ଲୁଣ ଦେବା, ଭଲ ଯାକ ମିକ୍ସ କରିନେବା। ଏବେ ଆମ ତେଲ ଗରମ ହେଇଯାଇଛି, ମୁଁ ଅଣ୍ଡାକୁ ଭଲସେ ଫେଣ୍ଟି ନେଇଛି। ଏବେ ଏଥିରେ ପକେଇ ନେବା ଅଣ୍ଡାକୁ। ଆଉ ବ୍ରେଡ଼କୁ ଏଥିରେ ପକେଇ ନେବା। ଗ୍ୟାସକୁ ଟିକେ ଲୋ ଫ୍ଲେମ୍ ରଖିବେ। ଏବେ ଆମେ ଏପଟ ସେପଟ ସାଇଜ୍ କରିନେବା ଅଣ୍ଡାକୁ। ଦେଖନ୍ତୁ, ଏଭଳି ଭାବରେ ବନେଇବେ। ଏବେ ଆମେ ଓଲଟେଇ ନେବାକୁ। ଆର ପଟ ହେଇଗଲେ ଆମେ କାଢ଼ି ନେବା।
ଆର ପଟ ବି ହେଇଗଲାଣି। ଏବେ ଆମେ କାଢ଼ି ନେବା ପ୍ଲେଟ୍ରେ। ଏବେ ଆମେ ସେକେଣ୍ଡ ବ୍ରେଡ଼କୁ ବନେଇବା। ପ୍ରଥମେ ତେଲ ନେଲି ମୁଁ। ତେଲ ଟିକେ ଗରମ ହେଲେ ଆମେ ବ୍ରେଡ଼ ଏଥିରେ ଦେବା। ଏବେ ମୁଁ 2ଟା ବ୍ରେଡ଼କୁ ମୁଁ ଜଏନ୍ କରିନେଇଛି। ଏବେ ଏଥିରେ ଦେବା ବ୍ରେଡ଼କୁ। ଏଇଭଳି ସାଇଜ୍ ରଖିବେ। ଟିକେ ଏପଟେ ଏପଟେ ସେକିଦେବା। ଏବେ ଆମେ ଏଥିରେ ଅଣ୍ଡାକୁ ପକାଇ ନେବା। ଧୀରେ ଧୀରେ ପକାଇବେ। ଏବେ ସେ ବ୍ରେଡ଼ଟାକୁ ଉପରେ ରଖିଦେବା। ଏକୁ ଆମେ ଓଲଟେଇ ନେବା। ଧୀରେ ଓଲଟେଇବେ। ଏବେ ଆମେ ଚାରିପଟେ ଟିକେ ତେଲ ଦେଇଦେବା। ଏବେ ଆମେ ଏକୁ ଓଲଟେଇ ନେବା। ଏବେ ମୁଁ ଓଲଟେଇ ନେଇଛି। ଆର ପଟେ ହେଇଗଲା, ଆମେ କାଢ଼ି ନେବା। ଏବେ ହେଇଗଲାଣି, ଆମେ କାଢ଼ି ନେବା। ଏ ମୁଁ 2 ପ୍ରକାର ବ୍ରେଡ଼ ଆପଣଙ୍କୁ ଦେଖେଇଲି, ଦେଖନ୍ତୁ। ଏବେ ଆମେ କାଟିବାକୁ, ଆପଣ ଚାହିଁଲେ ବି ଲମ୍ବାରେ କାଟିପାରିବେ ନା କୋଣେଇ ବି କାଟିପାରିବେ। ଦେଖନ୍ତୁ, ଆର ବେଟାକୁ ମୁଁ ଏଇ କୋଣ କରି କାଟି ନେଉଛି। ଦେଖନ୍ତୁ, ମୁଁ 2ଟା ବ୍ରେଡ଼ କାଟି ନେଇଛି। ଆପଣଙ୍କୁ ଘରେ ବନେଇବେ, ଖାଇବେ, ପିଲାମାନଙ୍କୁ ବହୁତ ଟେଷ୍ଟ ଭଲ ଲାଗେ ଖାଇବା ପାଇଁ। ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ଯଦି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।